ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଗ୍ରାଉଣ୍ଡ ସ୍ତରରେ ସଂଗଠନକୁ କିପରି ଅଧିକ ଶକ୍ତିଶାଳୀ ଓ ମଜବୁତ କରାଯାଇପାରିବ, ସେ ନେଇ ଏହି ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ହାଇ ପ୍ରୋଫାଇଲ ସମ୍ମିଳନୀରେ ଦଳର ବହୁ ବରିଷ୍ଠ ନେତା ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଶ୍ରୀ ରବୀନ୍ଦ୍ର ଭରଦ୍ୱାଜ, ଶାରଦା ଦାସ, ଭଞ୍ଜରାମ ସାବତ, ସୁଭାଷ ଚନ୍ଦ୍ର ରାଉତ, ସ୍ୱାଧୀନ ସାହୁ। ସମ୍ମିଳନୀ ଅବସରରେ ଆପ୍ ନେତାମାନେ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବିଜେପିର ଡବଲ ଇଞ୍ଜିନ୍ ସରକାର କେବଳ ପ୍ରଚାରରେ ସୀମିତ ଏବଂ ଜନସାଧାରଣଙ୍କ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି ବୋଲି ନେତାମାନେ ଅଭିଯୋଗ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଏକ ବିକଳ୍ପ ଶକ୍ତି ଭାବେ ଉଭା ହେବ ଏବଂ ଦଳର ପ୍ରତ୍ୟେକ କର୍ମୀ ଘର ଘର ବୁଲି ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
सबसे पहले आपको जय जगन्नाथ। मैं रविंद्र भारद्वाज, दिल्ली आम आदमी पार्टी टीम से यहाँ पर सह प्रभारी के रूप में आम आदमी पार्टी ने और हमारे नेता श्री अरविंद केजरीवाल जी ने मुझे जिम्मेदारी दी है कि मैं सभी अपने संगठन के साथियों से, कार्यकर्ता साथियों से, पदाधिकारी साथियों से संवाद स्थापित करूं और आम आदमी पार्टी किस तरह से उड़ीसा में मजबूत हो, उसके लिए कार्य करूं। संगठन से हमारी ये अभी पहली मुलाकात है यहाँ पर इस विधानसभा में, आस्का लोकसभा में। हमारे जिला के अध्यक्ष हैं हमारे राम भट्ट जी, लोकसभा के प्रभारी, और सभी कार्यकर्ता साथियों से, पदाधिकारियों के साथ पहली मुलाकात है कि संगठन को किस प्रकार मजबूत किया जाए और किस प्रकार उड़ीसा की जनता के साथ जो भारतीय जनता पार्टी की सरकार ने धोखा किया है, उसको उजागर किया जाए। उसके बारे में आज हमारी चर्चा हुई है।
ଭଜରାମ ସାବତ, ଆମ୍ ଆଦମୀ ପାର୍ଟି ଆସିକା ଲୋକସଭା ଆବାହକ। ଆଜି ମା ତାରାତାରିଣୀ ପୀଠ, ଆମର ଆସ୍କା ଲୋକସଭା ଅନ୍ତର୍ଗତ ମା ତାରାତାରିଣୀ ପୀଠରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକର୍ତ୍ତା କର୍ମୀ ସମ୍ମିଳନୀ ହେଇଛି। ଏହି କର୍ମୀ ସମ୍ମିଳନୀରେ ଦିଲ୍ଲୀରୁ ଆମର ସହପ୍ରଭାରୀ ଭାବେ ଶ୍ରୀ ଅରବିନ୍ଦ ଭରଦ୍ୱାଜ ଆସିଛନ୍ତି ଏବଂ ରବୀନ୍ଦ୍ର ଭରଦ୍ୱାଜ ଆସିଛନ୍ତି। ସେ ବର୍ତ୍ତମାନ ଆଗକୁ ହେଉଥିବା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ପୌର ନିର୍ବାଚନରେ ଗୁରୁମନ୍ତ୍ର ଦେବେ, ଯାହାକି ଆମ୍ ଆଦମୀ ପାର୍ଟିର ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଶିକ୍ଷା, ରୋଜଗାର ଉପରେ ଯେଉଁ ଗୁରୁମନ୍ତ୍ର ଅଛି, ତାହା ଆମ କର୍ମୀମାନଙ୍କୁ ଦେଇ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ
ମୁଁ ସୁଭାଷ ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଆବାହକ। ଆଜି ଓଡ଼ିଶାର ଭାଗ୍ୟ ଖୋଲିବାକୁ ଯାଉଛି। ଆମର ରାଷ୍ଟ୍ରୀୟ ଜନନାୟକ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବର୍ତ୍ତମାନ ସେ ଫୋକସ୍ କରିବାକୁ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟିକୁ କେମିତି ବଳିଷ୍ଠ ଭାବରେ ଆଗାମୀ ନିର୍ବାଚନ ପାଇଁ ଷ୍ଟାଣ୍ଡ କରିବା ପାଇଁ। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହନ୍ତୁ ବା ଆଗାମୀ 2029ରେ ଆମର ବିଧାନସଭା ନିର୍ବାଚନ କୁହନ୍ତୁ, ଆମେ ବାଇ ହୁକ୍ ଅର୍ କ୍ରୁକ୍ ଏଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମର ଦିଲ୍ଲୀରୁ ବର୍ତ୍ତମାନ ସଞ୍ଜୟ ସିଂ ରାଷ୍ଟ୍ରୀୟ ଆମର ରାଜ୍ୟସଭା ସାଂସଦକୁ ପଠାଇଥିଲେ। ସାରା ଓଡ଼ିଶାରୁ ବଛା ବଛା କର୍ମୀମାନଙ୍କୁ ଏକଜୁଟ କରି 1000ରୁ ଉର୍ଦ୍ଧ୍ୱ ଭୁବନେଶ୍ୱରରେ ଯେଉଁ କର୍ମୀ ସମ୍ମିଳନୀ ରହିଥିଲା, ତା ପର ମୁହୂର୍ତ୍ତରେ ସହପ୍ରଭାରୀ ଗୋଟେ 7 ଜଣ, ଆମର 21ଟା ଯେଉଁ ଏମ୍ପି ଅଛି ସେମାନଙ୍କୁ ଭାଗ ବାଣ୍ଟିଛନ୍ତି, 7 ଜଣ ସହପ୍ରଭାରୀକୁ ପଠାଇଛନ୍ତି। ବିଧାନସଭା ସ୍ତରୀୟ ସଂଗଠନ କେତେ ସୁଦୃଢ଼ ଅଛି ଏବଂ ତାକୁ ବାରମ୍ବାର ସମୀକ୍ଷା କେମିତି କରାଯିବ, ଏଇ ସଂଗଠନକୁ ଆହୁରି ବଳିଷ୍ଠ କରାଯିବ, ସେଥିପାଇଁ ସେ ଯେଉଁ ସହପ୍ରଭାରୀକୁ ପଠାଇଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ଆସି ପହଞ୍ଚିଛୁ ତାରାତାରିଣୀ ପୀଠରେ। ଏଇଟା coming under Khallikote assembly constituency, Khallikote ବିଧାନସଭା ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀ ଥିଲା, ଆଜି ସେ ପରିପ୍ରେକ୍ଷୀରେ ଆଜି ଆମେ ଏକଜୁଟ ହେଇଛେ। ଏଠିକାର ଯାହା ହଉ ବଡ଼ ଖୁସିର କଥା, ଆମର ଉତ୍ତମ ମହାନ୍ତି ଆମର ଯେଉଁ ଲିଡରସିପ୍ ନେଇଛନ୍ତି ଏଠି ଲୋକାଲ ଲିଡରସିପ୍, ତାଙ୍କର ଲିଡରସିପ୍ରେ ଏଠି ଆମେ କିଛି କର୍ମୀମାନଙ୍କୁ ପାଇଛୁ। ଆଗାମୀ ଦିନରେ ୟାକୁ ଆମେ ବିଧାନସଭା ସ୍ତରରେ ଯେମିତି ହେଲେ ଗୋଟେ 200 କର୍ମୀ ଏକଜୁଟ କରିବୁ ଗୋଟେ ମାସ ଭିତରେ ଏବଂ 5000 ମେମ୍ବରସିପ୍ ଡ୍ରାଇଭ୍ କରିବୁ ଗୋଟେ ମାସ ଭିତରେ। ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି, ଏଇ ପରିପ୍ରେକ୍ଷୀରେ ଆମେ ଏ ସଂଗଠନକୁ ଆଗକୁ ନେବୁ। ଧନ୍ୟବାଦ।